ବିଧାନସଭାର ଫଟୋ ସେସନ୍ ମୋ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଖାଲି ଫଟୋ ସେସନ୍ ନୁହେଁ, ବିଧାନସଭା ବି ମୋ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ, କାହିଁକି ଏଇଟା ହେଉଛି ମୋର ଶେଷ ବିଧାନସଭା। ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଇଟା ମୁଁ ମନେ ରଖିବି।
ସାର୍, ଆପଣ ତ ଆସିବେ ନାହିଁ, କ'ଣ କିଛି ଅଫସୋସ ରହିଯାଇଛି ବିଧାନସଭାରେ ନା କ'ଣ? କାରଣ ଆପଣ ଘୋଷଣା କରିସାରିଛନ୍ତି।
କିଛି ଅଫସୋସ ନାହିଁ। ଏଠି ବିଧାନସଭାରେ ଯେଉଁଦିନଠୁ ମୁଁ ବିଧାନସଭାକୁ ଆସିଥିଲି 1990 ସାଲରୁ, ସବୁ ଦଳ ସବୁ ଶ୍ରେଣୀ ଲୋକଙ୍କର ମୁଁ ସ୍ନେହ ପାଇଛି, ଶ୍ରଦ୍ଧା ପାଇଛି, ସମ୍ମାନ ପାଇଛି। ଅସନ୍ତୋଷ ହେବାର କୌଣସି କାରଣ ନାହିଁ। ରାଜନୀତିକ ଜୀବନରେ ଯେ ନିର୍ବାଚନ ରାଜନୀତି ଲଢ଼ୁଛି, ସେ ନିଶ୍ଚୟ ଉପଲବ୍ଧି କରିବ ମୋ ପୋଜିସନରେ ଥିଲେ ଯେ ମୁଁ ଯାହା ଚାହିଁଥିଲି ତାଠୁ ଅଧିକା ପାଇଛି, କମ୍ ପାଇନାହିଁ। ଅଧିକା ଆଶା କରିନଥିଲି, ଅଧିକା ଆଶା କରିନଥିବାରୁ ଅଧିକା ମିଳିବାର କିଛି ଚାନ୍ସ ବି ନଥିଲା।
ପ୍ରତ୍ୟେକ ଯେଉଁଠି ଆରମ୍ଭ ଥାଏ ସେଇଠି ଶେଷ ଥାଏ। ତେଣୁ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କ ସମୟ ହେଲା 5 ବର୍ଷ। 5 ବର୍ଷ ପୂର୍ବରୁ ମଧ୍ୟ ବି କୌଣସି କାରଣରୁ ମଧ୍ୟ ବି ବିଧାନସଭା ଭଙ୍ଗାଯାଇପାରେ, କିନ୍ତୁ ସାଧାରଣତଃ 5 ବର୍ଷ ବିଧାନସଭାର ହେଉଛି ଟେନ୍ୟୁର୍। ତେଣୁ ଆମର ଯେଉଁମାନେ 2019 ନିର୍ବାଚିତ ହେଇଥିଲୁ, ତେଣୁ 2024ରେ ଆମର କାର୍ଯ୍ୟକାଳ ସରୁଛି। ତେଣୁ ଯେହେତୁ ସରୁଛି, ତେଣୁ ନୂଆ ନିର୍ବାଚନକୁ ଯିବେ। ତେଣୁ ଇଏ କିଛି ନୂଆ କଥା ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଗୋଟେ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା। 5 ଥର ନୁହେଁ, ମୁଁ 6 ଥର ନିର୍ବାଚିତ ହେଇଛି। ଭଦ୍ରକରୁ 3 ଥର ହେଇଛି ଏବଂ ଭଣ୍ଡାରୀପୁରକୁ 3 ଥର ହେଇଛି। କିନ୍ତୁ ଭଦ୍ରକର ଯେଉଁ 3 ଥର ହେଇଛି, କଣ୍ଟିନ୍ୟୁଅସ୍ 3 ଥର ହେଇନି, ମଝିରେ ମୁଁ ହାରିଛି, ପୁଣି ତାପରେ ନିର୍ବାଚିତ ହେଇଛି। କିନ୍ତୁ ଭଣ୍ଡାରୀପୋଖରୀରେ 3 ଥର କଣ୍ଟିନ୍ୟୁଅସଲି ହେଇଛି। ମୋଟ ଉପରେ 6 ଥର ବିଧାୟକ ହିସାବରେ ବିଧାନସଭାକୁ ଆସିଛି। ଶୁଣନ୍ତୁ, ଦଳ ଯାହା ନିଷ୍ପତ୍ତି କରିବ ତାକୁ ମୁଁ ଗ୍ରହଣ କରିବି। କିନ୍ତୁ ଦଳ ଯଦି ପଚାରେ ଯେ ତମେ ଗୋଟେ କିଛି ଓପିନିଅନ୍ ଦିଅ, ମୁଁ ସବୁବେଳେ କହିବି ଯେ ନୂଆ ମୁହଁକୁ, ଯେ ଯୁବକମାନଙ୍କୁ ତାଙ୍କୁ ସୁବିଧା ଦିଆଯାଉ ସେ ନିର୍ବାଚନ ଲଢ଼ିବା ପାଇଁ। ଏଇଥିପାଇଁ ଯେ ଆମେ ବହୁଦିନ ଧରି ନିର୍ବାଚନ ଲଢ଼ୁଛୁ, 1990 ମସିହାରୁ ବିଧାନସଭାକୁ ଆସୁଛୁ। ତେଣୁ ସେଇ ଦୃଷ୍ଟିରୁ ଅନ୍ୟମାନେ ସୁବିଧା ପାଇପାରୁନାହାନ୍ତି। ଯୁବକମାନେ ଯେଉଁମାନେ ଚାହୁଁଛନ୍ତି ସେ ଭାବୁଥିବେ ଯେ ଏମାନେ ଆମ ରାସ୍ତା ବନ୍ଦ କରିଦେଉଛନ୍ତି। ତେଣୁକରି ଆମେ ନିର୍ବାଚନ ଲଢ଼ିଲେ ବି ବିଜୁ ଜନତା ଦଳର, ନିର୍ବାଚନ ନ ଲଢ଼ିଲେ ବି ବିଜୁ ଜନତା ଦଳର ଜଣେ ଯେଉଁ କର୍ମୀ, ସେ ମଲା ପର୍ଯ୍ୟନ୍ତ ରହିବୁ। ଶୁଣନ୍ତୁ, ସେମାନେ କେଉଁ ଦୃଷ୍ଟିରୁ କହିଲେ ମୁଁ ସେଟା ମାନେ ମୁଁ ତାଙ୍କ ସହିତ ଯୁକ୍ତି କରିବାକୁ ଚାହେଁ ନା, କିନ୍ତୁ ମୋର ଚିନ୍ତାଧାରା ଅଲଗା। ଦଳ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। ଦଳ ଯାହା କହିବ ସେକୁ ଆମେ ମାନିବା ପାଇଁ ବାଧ୍ୟ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଦଳ ଯଦି କହିବ ତମେ ଛିଡ଼ା ହୁଅ, ମୁଁ କ'ଣ ଦଳକୁ ମନା କରିଦେବି? ଛିଡ଼ା ହେବିନି। କିନ୍ତୁ ଦଳ ଯଦି କୁହେ ତମେ ମତାମତ ଦିଅ, କ'ଣ କରାଯିବା ଉଚିତ, କ'ଣ କରାଗଲେ ଭଲ ହେବ, ମୁଁ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ କହିବି ଯେ ସେମାନଙ୍କୁ ନୂଆ। ଶୁଣନ୍ତୁ, ଥରେ ନୁହେଁ, କଥା ହେଉଛି ନିର୍ବାଚନ ଲଢ଼ିବା, ଲୋକମାନଙ୍କ କାମ କରିବାଟା କଷ୍ଟ, ନିର୍ବାଚନ ଲଢ଼ିବାଟା କଷ୍ଟ ନୁହେଁ। ନିର୍ବାଚନ ଲୋକମାନଙ୍କ ଦାୟିତ୍ୱଟା ନେଇ ସମ୍ପାଦନା କରିବା ସେଟା କଷ୍ଟ, ନିର୍ବାଚନ ଲଢ଼ିବାଟା କଷ୍ଟ ନୁହେଁ। ମରିବା ପର୍ଯ୍ୟନ୍ତ ମଧ୍ୟ ଆପଣ ଲଢ଼ିପାରିବେ, କିନ୍ତୁ ମରିବା ପର୍ଯ୍ୟନ୍ତ ଲୋକମାନଙ୍କ ଯେଉଁ କାର୍ଯ୍ୟ, ଯେଉଁ ଦାୟିତ୍ୱ ଦେଉଛନ୍ତି ସେଇଟା କରିପାରିବେ କି ନାହିଁ, ସେଇଟା ଆପଣ ନିଜକୁ ନିଜେ ପଚାରିବେ। ଶୁଣନ୍ତୁ, ପରିବାର ସହିତ ମୁଁ ସେଥିରେ ସହମତ ନୁହେଁ। ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ଯେଉଁମାନେ ତ୍ୟାଗ କରୁଛନ୍ତି, ସେଇ ଯୁବକମାନେ ଅର୍ଥ ନୁହେଁ ଯେ ଆମ ପୁଅ ହେବ, ଆମ ନାତି ହେବ, ସେଥିରେ ମୁଁ ସହମତ ନୁହେଁ। ଦଳ ଯେ ଯାହାକୁ କର୍ମୀମାନେ ଚାହିଁବେ, ଲୋକ ଚାହିଁବେ, ସେଇମାନେ ମାନେ ହେବା ଯୁବକ ଦାୟିତ୍ୱ ନେବା ଉଚିତ। ଏବଂ ସେଥିରେ ଯଦି ନିଜ ପରିବାର କିଏ ଯଦି ଆସିଲା, ସେଥିରେ ଆମେ କେହି ଦୋଷାବ ହେବୁନି ବା ସେଟା ମୁଁ ଆମର ଯେ ତାକୁ କହିକି କରୁଛୁ ତା ନୁହେଁ। ନା, ମୋ କହିବା କଥା ଯେଉଁମାନେ ଦଳରେ ସକ୍ରିୟ ଅଛନ୍ତି, ଯେଉଁ ଯୁବକମାନେ, ସେମାନେ ସେ ଆଗକୁ ଆସିବା ଉଚିତ। ଆପଣ ମୁଁ ଖାଲି ଗୋଟେ କହିବି ଯେ ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଆମ ଭଳି କିଏ ଇସ୍ତଫା ଦେଲା କିଏ ରହିଲା ବଡ଼ କଥା ନୁହେଁ। କାରଣ ଆପଣ ଦେଖିଛନ୍ତି ବହୁ ବଡ଼ ବଡ଼ ନେତା ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି, ଦଳ ବିରୁଦ୍ଧରେ ଯାଇଛନ୍ତି, କିନ୍ତୁ ଏ ଦଳର କିଛି କ୍ଷତି ହେଇନାହିଁ। ମୁଁ ଯୁକ୍ତି କିଛି କରିବାକୁ ଚାହେଁ ନା। ଲୋକ ନବୀନ ବାବୁଙ୍କ ନେତୃତ୍ୱକୁ ପସନ୍ଦ କରିଛନ୍ତି, ନବୀନଙ୍କ ବିକାଶ ଧାରାକୁ ଗ୍ରହଣ କରିନେଇଛନ୍ତି।
ଏବଂ ସେମାନେ ସମସ୍ତେ ଓଡ଼ିଶାବାସୀ ଭାବୁଛନ୍ତି ଓଡ଼ିଶାର ନେତା କହିଲେ, ରାଜନୀତି ନେତା କହିଲେ ବର୍ତ୍ତମାନ ପରିସ୍ଥିତିରେ କେବଳ ନବୀନ ପଟ୍ଟନାୟକକୁ ବୁଝାଏ। ତେଣୁ ନବୀନ ପଟ୍ଟନାୟକକୁ ଦୁର୍ବଳ କରିବା ପାଇଁ ଓଡ଼ିଶାବାସୀ ମଧ୍ୟ ଚାହାନ୍ତି ନାହିଁ। ହଁ, ତେଣୁ ସେଇ ଦୃଷ୍ଟିରୁ ନବୀନ ବାବୁଙ୍କୁ ଯିଏ ଗଲେ ଆସିଲେ ନବୀନ ବାବୁଙ୍କର କିଛି କ୍ଷତି ହେବନି।
ନିର୍ବାଚନ ହେଉଛି ଏବଂ ନିର୍ବାଚନର ଯେଉଁ ଅବଧି ଯେତେବେଳେ ସରିଯାଏ, ଗୋଟିଏ ବିଧାନସଭାର ଷୋଡ଼ଶ ବିଧାନସଭାର ସରିଲା ଏବଂ ଶେଷ ସମୟରେ ଏଭଳି ଫଟୋଚିତ୍ର ଉତ୍ତୋଳନ ହୋଇଥାଏ। ଏଥିରେ ମାନ୍ୟବର ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ସବୁ ଦଳର ନେତା ଏବଂ ସର୍ବୋପରି ସମସ୍ତ ସଭ୍ୟମାନେ ଏକାଠି ହୁଅନ୍ତି। ଇଏ ଗୋଟିଏ ଭିନ୍ନ ପରିବେଶ ହୁଏ। ବିଧାନସଭା ଭିତରେ କାହାର ଭିନ୍ନ ମତ ଥାଇପାରେ, କିନ୍ତୁ ଯେତେବେଳେ ଏକାଠି ହୁଅନ୍ତି ଫଟୋଚିତ୍ର ପାଇଁ, ସେତେବେଳେ ଭାବର ଆଦାନ ପ୍ରଦାନ ହୁଏ। ଏଭଳି ଘଟଣା ଇଏ ସମସ୍ତଙ୍କ ପାଇଁ ସ୍ମରଣୀୟ ହୁଏ। ଏବଂ ଏଇ ଯେଉଁ ଫଟୋଚିତ୍ରର ଉତ୍ତୋଳନ ଆଜି ହେଲା, ସମସ୍ତ ସଭ୍ୟଙ୍କ ଥାଇକିରି, ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ଥାଇକିରି ସବୁ ସଭ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଇଏ ଗୋଟିଏ ସ୍ମୃତି ଫଳକ ଭଳି ରହେ ଏବଂ ସମସ୍ତେ ସ୍ମୃତି ସ୍ତମ୍ଭରେ ରଖନ୍ତି।
ନାଇଁ, ଆଗକୁ ଯଦି ପାର୍ଟିର ଡିସିସନ୍, ତାପରେ ଆଗକୁ ବି ଦେଖାଯିବ। ମୋର ସବୁ ପ୍ରକାର ଇଏ ଦେଖିକି ଇଏ କରିବେ। ହଁ, ସେ ଆଉ ବୟସ ହେଲା ପରେ ଆମେ ଶେଷ ଟର୍ମ ବୋଲି କହିବେନି କ'ଣ?
ମୁଁ ବୟସରେ କହିବିନି, ମୋର 42 ବର୍ଷ ହେଇଗଲା ଓଡ଼ିଶା ରାଜନୀତିରେ। 80 ମସିହାରୁ ମୁଁ ଛାତ୍ର ରାଜନୀତି ଆରମ୍ଭ କରିଥିଲି। 84 ମସିହା ଛାତ୍ର ଆନ୍ଦୋଳନ, ଜାନକୀ ବାବୁଙ୍କର 15 ବର୍ଷ ଇତିହାସରେ 39ଟା କେସ୍ ମୁଁ ଖାଇଛି। ଇଏ ହେଉଛି ମୋର ରାଜନୈତିକ ଅନୁଭୂତି, ରାଜନୈତିକ ଅଭିଜ୍ଞତା। ତେଣୁ ସେ ଦୃଷ୍ଟିକୋଣରୁ ବୟସ ଗୋଟେ ବଡ଼ କଥା ନୁହଁ, କିନ୍ତୁ ଓଡ଼ିଶା ଆଗକୁ ଯାଉଛି ନବୀନ ବାବୁଙ୍କ ନେତୃତ୍ୱରେ, ଆହୁରି ଆଗକୁ ଯିବ, ସେ ହେଉଛି ଅନୁଭୂତି।